ଦ୍ୱାପର ଯୁଗରେ ବରଗଡ଼, ଏଠି ଗଣତନ୍ତ୍ର ନାହିଁ, ଚାଲିଛି ମହାରାଜା କଂସଙ୍କ ରାଜତନ୍ତ୍ର। ଜଣେ ଜଣେ କଳାକାର ସାଜି ଅଭିନୟ କରୁଛନ୍ତି ଆବାଳ ବୃଦ୍ଧ ବନିତା। ନମସ୍କାର, ମୁଁ ମହେନ୍ଦ୍ର।
ନମସ୍କାର, ମୁଁ ଭାର୍ଜନ।
ଧନୁଯାତ୍ରା ପାଇଁ ଏବେ ଉଠୁଛି ପଡୁଛି ବରଗଡ଼ ସହର। ରାଜଦରବାର ଠାରୁ ରାଜରାସ୍ତା, ରଙ୍ଗମହଲ ଠାରୁ ଗଳିକନ୍ଦି, ସବୁଠି ମହାରାଜା କଂସଙ୍କ ରାଜୁତି।
ଏଥର ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ଓ ହାଲଚାଲକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ
ଧନୁଯାତ୍ରା ରାଉଣ୍ଡ ଅପ।
କଂସ ମହାରାଜକୁ ଘାରିଛି ମୃତ୍ୟୁ ଚିନ୍ତା ଏବଂ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଗୋପପୁରକୁ ଗୋଟିଏ ପରେ ରାକ୍ଷସ ଏବଂ ରାକ୍ଷସୀମାନଙ୍କୁ ପ୍ରେରଣ କରିଛନ୍ତି। ତ ଏଥିପାଇଁ କଂସ ମହାରାଜ ବିଭିନ୍ନ ତାଙ୍କର ରାଜ୍ୟର ମନ୍ତ୍ରୀ ପରିଷଦ ଏବଂ ରାଜାମାନଙ୍କୁ ଡାକିଛନ୍ତି ଏବଂ କୃଷ୍ଣ ଭଗବାନଙ୍କୁ କିପରି ହତ୍ୟା କରିବେ। ତ ସିଧାସଳଖ ପ୍ରତିକ୍ରିୟା ହେବା। କ'ଣ କହିବେ ଆଜ୍ଞା, କେମିତି ମହାରାଜ ଡକାଇଛନ୍ତି, କ'ଣ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି?
ଯେତେବେଳେ ଷଡ଼ମଲ୍ଲ ନିହତ ହେଲେ, ପୁତନା ଚାଲିଗଲା, କାଳିନାଗ ଶରଣାଗତ ହେଲା। ମହାରାଜା ସମସ୍ତ ମୈତ୍ର ରାଜାମାନଙ୍କୁ ନିମନ୍ତ୍ରଣ କଲେ। ନିମନ୍ତ୍ରଣ ପାଇଁ ଆମେ ଛୁଟି ଆସିଛୁ। ମହାରାଜାଙ୍କର ଆଦେଶରେ ସମସ୍ତେ ପ୍ରତିଜ୍ଞା କରିଛୁ, ଗୋପନଗରକୁ ଯାଇ କୋଳେ ବଳେ କୌଶଳେ ସେ କୃଷ୍ଣ ବଳରାମକୁ ନିହତ କରିବୁ।
ମୁଁ ଶୋଣିତପୁରର ରାଜା ବାଣାସୁର। ଯେତେବେଳେ ଶାନିତ ଯୁଦ୍ଧ ସନ୍ନିକଟ ହେଇଛି, ମହାରାଜ କଂସ ନିମନ୍ତ୍ରଣ କରିଛନ୍ତି, ତାଙ୍କର ଯୁଦ୍ଧରେ କ'ଣ ଆମେ ସାହାଯ୍ୟ କରିପାରିବୁ। ମୋ ସହିତ ମୋର ଲକ୍ଷାଧିକ ସୈନ୍ୟ ସାମନ୍ତକୁ ନେଇକି ଆସିଛି। ମହାରାଜା କଂସଙ୍କର ଆଦେଶ ହେଲେ ଏହି କ୍ଷଣି ଆମେ ଗୋପପୁର ଛୁଟିଯିବୁ, କୃଷ୍ଣ ବଳରାମଙ୍କୁ ନିହତ କରି ମହାରାଜାଙ୍କ ପାଖରେ ଉପହାର ଦେବୁ କଟା ମସ୍ତକକୁ।
ଶୁଣୁଥିଲେ, ବିଭିନ୍ନ ରାଜ୍ୟର ମହାରାଜ ମାନେ ଆସନ୍ତି। ଆପଣ କ'ଣ କହିବେ ଆଜ୍ଞା, କେମିତି କୃଷ୍ଣଙ୍କୁ ହତ୍ୟା କରିବା ପାଇଁ କେମିତି କଂସ ମହାରାଜ ଡାକିଛନ୍ତି?
ମୁଁ ହଉଛି ଜ୍ୟୋତିଷପୁର ନରେଶ ନରକାସୁର। ମହାରାଜାଙ୍କର ସେଇ ନିମନ୍ତ୍ରଣକୁ ରକ୍ଷା କରି ଆସିଅଛି ଏଇ ରଙ୍ଗସଭାକୁ। ଆଜି ଏ ରଙ୍ଗସଭାରେ ସେଇ କୃଷ୍ଣ ବଳରାମକୁ କିପରି ହତ୍ୟା କରିବୁ, ସେପରି ଭାବରେ ଆମେ ଏଠି ସେ ବିଚାର କରିବୁ। ଏହା ହେଉଛି ମୋର ସେଇ ଜ୍ୟୋତିଷପୁର ନରେଶ ନରକାସୁରର ଅଟଳ ପ୍ରତିଜ୍ଞା। ଯେପରି ଭାବେ ହଉ ସେଇ କୃଷ୍ଣ ବଳରାମଙ୍କୁ ହତ୍ୟା କରିବି।
ପକେ ଗୋଟେ ପରେ ଗୋଟେ କଂସ ମହାରାଜ ଡାକିଛନ୍ତି ଏବଂ ତାଙ୍କର ମହାରାଜଙ୍କ ନିକଟରେ ହାଜର ଅଛି। ଆପଣ କ'ଣ କହିବେ ଆଜ୍ଞା, କେମିତି କଂସ ମହାରାଜ ଡାକିଛନ୍ତି, କେଉଁ କେଉଁ ରାଜ୍ୟରୁ ଆସିଛନ୍ତି?
ମୋର ନାଁ ପାଣ୍ଡବ କର୍ଣ୍ଣ। ମୁଇଁ ଆଜ କୌଶଲ ରାଜା ଦେଶର ରାଜା ବକ୍ରଦନ୍ତ ଭାବରେ ଆଇସେ। ଯେତେବେଳେ କଂସ ମହାରାଜ ପଠାଲେ ପୁତନା ସୁନ୍ଦରୀକେ, ପୁତନା ସୁନ୍ଦରୀ ହତ୍ୟା କଲା ପରେ ଷଡ଼ମଲ୍ଲ ଗଲେ, ସେ ସବେ ମରିଗଲେ। ସେକେ କାଲିଆ ନାଗ ଗୋଡ଼ ତଲେ ପଡ଼ିଗଲା, କଂସ ମହାରାଜ ମୁଡ ଚକେଇଗଲା। ତେହେରୁ ସେ ସୋର କରିଛନ୍ ଆମକୁ ଆର୍ ଆମକୁ ଡକେଇଛନ୍। ମୁଇଁ ବକ୍ରଦନ୍ତ, ମୋର ସାଙ୍ଗେ ଲାଗ ଲାଗ ହାତୀ ଆଇଛନ୍, ଘୋଡ଼ା ଆଇଛନ୍, ଆର୍ ମୁଇଁ ନିଜେ ଗୁଟେ ମହାନ ଯୁଦ୍ଧା। ମୋର ଇ ବାହାଥି ଲାଖ ଲାଖ ସିଂହର ତାକତ ଅଛେ। ଗୋଟେ ମୁଠା ମାଇଲେ ସୈନ୍ୟ ମାନେ ମରତେଲ ଯାସନ୍, ପଟ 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 ପଟ। ଏ ଗୋଟେ ଦାନ୍ତେ ଢୁସି ନେଲେ ସାରା ଗୋପର ଖଡ଼ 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 ହେଇଯାସେ। ପାହାଡ଼େ ପକାଇ ଦେଲେ ଇ ପୃଥ୍ୱୀ ଗଦ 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 ରକତ ଉକଲେଇ ପକାସି।
ନିଶ୍ଚିତ ପକ୍ଷେ ଆମ ସହିତ ଆଉ କିଛି ମହାରାଜ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି ମହାରାଜ କଂସ ଡାକିଛନ୍ତି, କେମିତି କୃଷ୍ଣଙ୍କୁ?
ମଣିକୁଣ୍ଡଳ ଦେଶର ରାଜା ମୁହିଁ, ନାମ ମୋର ସୌର ଦାସ। ବହୁତ ଜୋରେ ଅଛି ମୋର ସହସ୍ର ସିଂହର ବଳ, ଯାହାର ପଦାଘାତ ସହି ନ ପାରି ବସୁଧା କରି ରକ୍ତ ଉତ୍କାରଣ। ଆଉ ସାଙ୍ଗରେ ମୁଁ ନେଇ ଆସିଅଛି ଅଶ୍ୱାରୋହୀ ସୈନ୍ୟ, ଗଜାରୋହୀ ସୈନ୍ୟ ଏବଂ ଅସଂଖ୍ୟ ପଦାତିକ ସୈନ୍ୟ। ଆଦେଶ ପାଇଲା ମାତ୍ରକେ ଛୁଟିଯିବି ମୁହିଁ ସେହି ଗୋପପୁର। କଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି ସେହି କୃଷ୍ଣ ବଳରାମ।
ପକେ ଶୁଣୁଥିଲେ, ଯେତେବେଳେ କଂସ ମହାରାଜଙ୍କୁ କୃଷ୍ଣ ମହାପ୍ରଭୁଙ୍କୁ ଯେତେବେଳେ ତାଙ୍କର ମୃତ୍ୟୁ ଚିନ୍ତା ଘାରିଛି ଏବଂ ମୃତ୍ୟୁ ଚିନ୍ତା ପାଇଁ କଂସ ମହାରାଜ ବିଚଳିତ ହୋଇଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ତାଙ୍କର ମହାରାଜମାନଙ୍କୁ ଡାକିଛନ୍ତି କେମିତି ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ କରିବେ ଏବଂ କୃଷ୍ଣ ଭଗବାନଙ୍କୁ ସେମାନେ ହତ୍ୟା କରିବେ। ବରଗଡ଼ ମଥୁରା ନଗରୀରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ଧନୁଯାତ୍ରାର ପ୍ରତିଟି ଦୃଶ୍ୟ ମନ ଛୁଆଁ, ଯାହା ଦର୍ଶକଙ୍କୁ ଟାଣି ଆଣେ ବରଗଡ଼ ସହରକୁ। ଧନୁଯାତ୍ରା ସମ୍ପର୍କିତ ଆଉ କିଛି ଖବର ଦେଖିବା ଏହି ବ୍ରେକ୍ ପରେ। ଧନୁଯାତ୍ରା ଯେମିତି ସୁରୁଖୁରୁରେ ସମାପନ ହେବ, ତାର ବଡ଼ ଦାୟିତ୍ୱ ବରଗଡ଼ ଜିଲ୍ଲା ପ୍ରଶାସନର। ଧନୁଯାତ୍ରା ଶୁଭଖୁଣ୍ଟି ସ୍ଥାପନ ପରଠୁ ଯାତ୍ରା ପ୍ରସ୍ତୁତିରେ ଲାଗି ପଡ଼ନ୍ତି ବରଗଡ଼ ଜିଲ୍ଲାପାଳ। ଠିକ୍ ସେମିତି ଆଇନ ଶୃଙ୍ଖଳା ରକ୍ଷା କରିବାର ପୁରା ଦାୟିତ୍ୱ ପୋଲିସ ବିଭାଗର। ଧନୁଯାତ୍ରାକୁ ସଫଳ କରିବାରେ ଏଥର କେମିତି ରହିଛି ପ୍ରଶାସନ ଓ ପୋଲିସ ବ୍ୟବସ୍ଥା, ଆସନ୍ତୁ ଦେଖିବା।
ବରଗଡ଼ର ଛକ ଛକରେ ପୋଲିସ ଛାଉଣି। ମହାରାଜ କଂସଙ୍କ ରାଜଦରବାର ହେଉ କି ରଙ୍ଗମହଲ, ଗାନ୍ଧୀ ଛକ ହେଉ କି ସରକାରୀ ବସଷ୍ଟାଣ୍ଡ, ସବୁଠି ପୋଲିସ ପହରା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାରେ ଜିଲ୍ଲା ପ୍ରଶାସନର ରହିଛି ବଡ଼ ଭୂମିକା। ଧନୁଯାତ୍ରା ଆସିଗଲେ ମଥୁରା ନଗରୀ ସାଜେ ବରଗଡ଼ ସହର। 11 ଦିନ ଧରି ରାଜସ୍ୱ ମନ୍ତ୍ରୀ ପାଲଟି ଯାଆନ୍ତି ବରଗଡ଼ ଜିଲ୍ଲାପାଳ। ସେହିଭଳି ଆରକ୍ଷୀ ଅଧୀକ୍ଷକ ମଥୁରା ସେନାପତି। ଜିଲ୍ଲା ପ୍ରଶାସନର ପ୍ରତ୍ୟେକ ସରକାରୀ କର୍ମଚାରୀ ମଥୁରାର ଜଣେ ଜଣେ ସୈନ୍ୟ ଓ ସୀମା ପ୍ରହରୀ ସାଜିଯାଆନ୍ତି।
ଶୁଭସ୍ତମ୍ଭ ସ୍ଥାପନାରୁ ନେଇକି ପୁରା ତାର ଲାଷ୍ଟ ଡେ ପର୍ଯ୍ୟନ୍ତ ଆମର ଯେତେ ବି ସବକମିଟି ମାନେ ରହୁଛନ୍ତି, ସେମାନେ ତାଙ୍କର ରେସ୍ପେକ୍ଟିଭ ମାନେ ଦାୟିତ୍ୱକୁ ନିର୍ବାହ କରୁଛନ୍ତି। और ଏଥର ଆମେ ମଧ୍ୟ ଦେଖୁଛୁ କି ସବୁ ସବକମିଟି ମାନେ ବହୁତ ଭଲସେ କାମ କରୁଛନ୍ତି। ଲୋକମାନଙ୍କ ମଝିରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି କି କେମିତି ଧନୁଯାତ୍ରା ଏଥର ଆଗରୁ ଅପେକ୍ଷା ଭଲସେ ହେଉଛି। ଧନୁଯାତ୍ରାର ଯେଉଁ ଆଉଟରିଚ୍ ରହୁଛି, ତାକୁ ଆମେ ଚେଷ୍ଟା କରୁଛୁ ବଢ଼ାଇବା ପାଇଁ। ତ ଲାଇଭ୍ ଷ୍ଟ୍ରିମିଂର ମଧ୍ୟ ଫ୍ୟାସିଲିଟି ଦିଆଯାଇଛି। ଆମର ଧନୁଯାତ୍ରାର ଗୋଟେ ଡେଡିକେଟେଡ୍ ୱେବସାଇଟ୍ କରାଯାଇଛି, dhanujatra.com ବୋଲି। ସେଥିରେ ଯାଇକି ଆପଣମାନେ ୟାକୁ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରୁ ଦେଖିପାରିବେ। ଆଉ ବଟ୍ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଫିଜିକାଲି ଆସିକି ବରଗଡ଼ ଜିଲ୍ଲାରେ ଦେଖିବେ, ତାହେଲେ ତାର ଯେଉଁ ମଜା ଅଛି ସେଇଟା ଆପଣମାନେ ଅଧିକା ନେଇପାରିବେ। ତ ଆପଣମାନେ ସମସ୍ତେ ଆସନ୍ତୁ ବରଗଡ଼ ଜିଲ୍ଲାକୁ।
ଧନୁଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହେବା ଦିନଠୁ ଧନୁଯାତ୍ରା ପ୍ରସ୍ତୁତିରେ ଲାଗିପଡ଼େ ବରଗଡ଼ ଜିଲ୍ଲା ପ୍ରଶାସନ। ଘନ ଘନ ବୈଠକ, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରି ଏ ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ତୟାରୀ ଆରମ୍ଭ କରିଦିଅନ୍ତି ନିଜେ ଜିଲ୍ଲାପାଳ ଏବଂ ପୋଲିସ ଅଧୀକ୍ଷକ। ମଥୁରା ସାଜିଥିବା ବରଗଡ଼ ସହରର ବିଭିନ୍ନ ଛକ ଏବଂ ଗୋପପୁର ପାଲଟିଥିବା ଅମ୍ବାପାଲିରେ 11 ଦିନ ଧରି ପୋଲିସ ଛାଉଣିରେ ପରିଣତ ହୁଏ। ଏଥର ସହରର ବିଭିନ୍ନ ଛକ, ଟ୍ରାଫିକ୍ ପୋଷ୍ଟ, ରାଜଦରବାର, ରଙ୍ଗମହଲ, ମୀନା ବଜାର ତଥା ବିଭିନ୍ନ ରାଜ ଅତିଥିଙ୍କୁ ପାଛୋଟି ନେବାକୁ ଜିଲ୍ଲା ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି।
ଏବେ ସୁଦ୍ଧା ସବୁ ଶାନ୍ତିପୂର୍ଣ୍ଣ ଆମର ଚାଲିଛି। ବହୁତ ଲୋକ ଆସୁଛି ବାହାରରୁ ବି, ଆମର ଆଖପାଖ ଜିଲ୍ଲା ଆଉ ବାହାର ରାଜ୍ୟରୁ ବି ଲୋକ ଆସିକି ସମାଗମ ହେଉଛି ଏଇଠି। ଆଉ ଏଇଠି ଚାଲୁଥିବା ବହୁତ ଗୁଡ଼ାଏ ସାଂସ୍କୃତିକ ପ୍ରୋଗ୍ରାମ, ମୀନା ବଜାର, ସେଇଠି ତାଙ୍କ କିଣାକିଣି କରୁଛି। ଆଉ ଆମର ଏଇଠି ସାଂସ୍କୃତିକ ବିରାସତ ଅଛି, ତାଙ୍କୁ ଏନ୍ଜୟ କରିକି ଲୋକ ନେଇକି ଯାଉଛି। ତ ତାଙ୍କ ପାଇଁ ଆମ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବହୁତ ଭଲରେ କରିଛି। ଆମର ପାଖାପାଖି 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେଇଛି ସବୁ କାମ ପାଇଁ। ଆଉ ସବୁ ଜାଗା ଆମର ଦେଖିକି ବାଛି ବାଛିକି ଭଲ ଭଲ ଅଫିସରଙ୍କୁ ଲଗାଇଛି। ତ ଆମ ଠିକରୁ ସମ୍ପନ୍ନ କରିବ, ଲୋକଙ୍କୁ କିଛି ବି ଅସୁବିଧା ହେବ ନାହିଁ, ସେଟା ଆମର ଉଦ୍ଦେଶ୍ୟ ଅଛି।
ସମୟ ସହିତ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଳେବର ଓ ଭବ୍ୟତା ବଢ଼ୁଛି, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଦର୍ଶକଙ୍କ ସମାଗମ ହେଉଛି। ଏସବୁ ଭିତରେ ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଚଳିତ ବର୍ଷ ପ୍ରଶାସନର ବ୍ୟବସ୍ଥା ଓ ବନ୍ଦୋବସ୍ତକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବରଗଡ଼ରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ଭାର୍ଜନ ପ୍ରଧାନ ଓ ମହେନ୍ଦ୍ର ସାହୁ, କଳିଙ୍ଗ ଟିଭି।
ମୋ ସହିତ ଏମିତି ଜଣେ କଳାକାର ଅଛନ୍ତି ଯିଏ ଧନୁଯାତ୍ରାରେ ଅଭିନୟ କରନ୍ତି ନାହିଁ, ହେଲେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥାନ୍ତି। କାରଣ ତାଙ୍କର ତୋଳିରେ ଯେଉଁଭଳି ଭାବରେ କଳାକାରମାନଙ୍କୁ ସୁସଜ୍ଜିତ କରନ୍ତି, ଦର୍ଶକ ଭାବି ନିଅନ୍ତି ସତେ ଯେମିତି ଦ୍ୱାପର ଯୁଗର କଂସ ମହାରାଜ ସହିତ ସେନାପତି ମନ୍ତ୍ରୀ। ତ ଏଭଳି ଏକ କଳାକାରଙ୍କୁ ଭେଟିବା। ଆମ ସହିତ ଅଛନ୍ତି ଦେବାନନ୍ଦ ସାହୁ। ଆଜ୍ଞା, କ'ଣ କହିବେ? କଳିଙ୍ଗ ଟିଭି ଅଗଣିତ ଦର୍ଶକଙ୍କୁ କ'ଣ କହିବେ? କୋଉ ବର୍ଷ ଠାରୁ ଆପଣ ଆରମ୍ଭ କଲେଣି? କିଭଳି ଭାବରେ ଆପଣ ଚିତ୍ରକର ଭାବରେ ଧନୁଯାତ୍ରାରେ କାମ କରୁଛନ୍ତି?
ପ୍ରଥମେ ତ କହି ନୂତନ ବର୍ଷର ଶୁଭେଚ୍ଛା ଜଣାଉଛି। ନମସ୍କାର, ମୁଁ ହେଉଛି ଦେବାନନ୍ଦ ସାହୁ। ମୋର ଘର ଗଙ୍ଗାଧର ନଗର, ୱାର୍ଡ ନମ୍ବର 14ରେ। ମୁଁ 1972ରେ ଯେତେବେଳେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମୁଁ ମେକଅପ୍ଟା ଆରମ୍ଭ କରିଥିଲି।
ତ ଦେବାନନ୍ଦ ବାବୁ, ଆମେ କହିପାରିବା ଧନୁଯାତ୍ରା ସମୟରେ କେତେ ଦିନ ପୂର୍ବରୁ ପ୍ରସ୍ତୁତି ଥାଏ? କ'ଣ କ'ଣ ଆପଣ ପ୍ରସ୍ତୁତି କରୁଥାନ୍ତି? କିଏ କିଏ ପ୍ରସ୍ତୁତି କରିଥାନ୍ତି?
ଧନୁଯାତ୍ରା ଡ୍ରେସ୍ ତିଆରି କରିବାଟା କମ୍ କଥା ନୁହଁ। ଦଶହରା ମାସ ସରିଗଲା, ଦଶହରା ମାସ ଯେନ୍ତା ସରବା କି ଆମେ କଂସର ଡ୍ରେସ୍ ବନା ଆରମ୍ଭ କରମୁ। ଯେନ୍ତାକି କଂସର ମକୁଟନୁ ନେଇକରି ତାର କୋଟ୍ ସାଞ୍ଜୋ, ମନ୍ତ୍ରୀର କୋଟ୍ ସାଞ୍ଜୋ, ସେନାପତିମାନଙ୍କର କୋଟ୍ ସାଞ୍ଜୋ, ଏନ୍ତା ହେଇକି ଏସବୁ ତିଆରି ବେଲେ ଆମକୁ 3 ମାସ ଲାଗିଯାଏସି। ଦଶହରା ଲାଷ୍ଟ, କାର୍ତ୍ତିକ ମଗଶିର, 3 ମାସ କାଳ ଆମେ ରହିକି କାମ କରସୁଁ। ଆମର ଘରେ ସମସ୍ତେ କାମ କରସନ୍, ଲେଡିସ୍ ମାନେ ବି।
ଆନନ୍ଦ ବାବୁ, କ'ଣ କ'ଣ ଆପଣ ଯୋଉ ତିଆରି କରିକିରି କୋଉ କୋଉ କଳାକାର ମାନଙ୍କୁ ଆକ୍ଚୁଆଲି ଆପଣ ଚିତ୍ର କାଟିଥାନ୍ତି, ମୁହଁରେ ରଙ୍ଗ ବୋଳିଥାନ୍ତି?
କଂସ, ଚାଣୁର, ମୁଷ୍ଟିକ। ବର୍ତ୍ତମାନ ଆଗ ତ ଗୋଟିଏ ସେନାପତି ବଢ଼ିଥିଲା, ବର୍ତ୍ତମାନ 18ଟା ସେନାପତି, 4ଟା ମନ୍ତ୍ରୀ, ତା ବାଦରେ କଂସର ଭାଇ, କଂସର ଆଉ କିଏ, ଏମିତି ହେଇକି ବର୍ତ୍ତମାନ 70 ଲୋକ ଡ୍ରେସ୍ ମେକଅପ୍ କରାହଉଛି। ଆଗ ତ 5 ଲୋକ କରାହଉଥିଲା, ଇହାଦେ 70। ମୁଇଁ ତ 10 ବଜେ ପଲେଇ ଆସି, 10 ବଜେ ଆସି ଏମାନଙ୍କୁ ଯେତେବେଲେ ଖାଇକରି ଆସିବେ 1 ବଜେ, 1 ବଜେନୁ ମେକଅପ୍ ଷ୍ଟାର୍ଟ କରସି। 3 ବଜେ ସୁଦ୍ଧା ମେକଅପ୍ ସାରବାକେ ପୁରା ଚେଷ୍ଟା କରସି ଏମାନଙ୍କୁ ବଟାବାର୍ ଲାଗି।
କେମିତି ଲାଗେ ଯେତେବେଳେ ଆପଣ ଏଇ ଯୋଉ ତୁଳିରେ ତାଙ୍କର ମୁହଁରେ ଆଙ୍କି ଦଉଛନ୍ତି, ସେମାନେ ସତ ସତିକା ରାଜା ମହାରାଜା ବାହାରୁଛନ୍ତି, ହଜାର ହଜାର ଦର୍ଶକ ଦେଖି ଆସୁଛନ୍ତି, ଦର୍ଶକଙ୍କ ମେଳରେ ଆପଣ ଥିବେ, ଏହି ଅନୁଭୂତିଟା କିଭଳି ଥାଏ?
ମୁଇଁ ଯେତେବେଳେ କଂସ ପେଣ୍ଟିଂ କରସି, କଂସ ଡ୍ରେସ୍ କରିଦେମି, ଯେତେବେଳେ ବାହାରବା ମହାରାଜ କଂସଙ୍କର ଜୟ ହଉ, ମୁଇଁ ଦେଖଉଥିସି ଲୋକଙ୍କର ତାର ମାନେ ଆଟ୍ରାକ୍ସନଟା କଂସ ଉପରେ ଯେମିତି ସେ ପଡୁଥିସି, ମୁଇଁ ଭାବସି ସେ ଆଟ୍ରାକ୍ସନଟା ମୋର ଉପରେ ପଡୁଛି। ଆଉ ମୁଇଁ ଏତେ ଖୁସି ହେସି ଯେ ପୁରା ମୋର ଆଖି ଆଡ଼ୁ ପାଣି ବାହାରି ପଡ଼୍ସି। ନିଜକୁ ନିଜେ ବହୁତ ଗର୍ବିତ ଅନୁଭବ କରସି ଯେ ବରଗଡ଼ ଭଳି ଧନୁଯାତ୍ରାରେ ମୁଇଁ ଆଜି ପର୍ଯ୍ୟନ୍ତ ବାପା ଅଜାଙ୍କର ଅମଳରୁ ମୁଇଁ କାର୍ଯ୍ୟ କରତେ ଲାଗୁଛେ।
ତ କେତେ ଟଙ୍କା ପାଆନ୍ତି ଆଉ?
ନାଇଁ, ପଇସାର ନାଇଁ। ବାପା କହିଥିଲେ ବରଗଡ଼ ଧନୁଯାତ୍ରାରେ ପଇସା କେବେ ନାଇଁ କହିବୁ, ସେମାନେ ଯାହା ଦେବେ ରଖିବୁ, ଭଲ ତୋର ହାତୁ ଯାହା ଖର୍ଚ୍ଚ ହେଇଯିବା ହେଇଯିବା। ଆଜି ପର୍ଯ୍ୟନ୍ତ ଯାହାକେ ପଚାରିବେ, କିଏ ଗୋଟେ କହିଦଉ ମନ ଦାମ ପଠେଇଛେ ବୋଲି, ବରଗଡ଼ରେ କେବେ ଦାମ ନାଇଁ ପଠାଇ। କାହିଁକି ନା ବରଗଡ଼ ଧରା ତ ମୁଇଁ ଭାବୁଛି ମୋର ନିଜର ଧନୁଯାତ୍ରା, ମୋର ନିଜର, ସେଥିରେ ମୁଇଁ ଦାମ ନାଇଁ ପଠାଏ। ଭଲ ବାକି ମାନେ ଦାମ ପଠାବେ। ଆର୍ ଆଜି ପର୍ଯ୍ୟନ୍ତ ସବୁ ବଦଳି ସାରିଛି, ମଞ୍ଚ, ଲାଇଟ୍ ବାଇକ୍, ସାଉଣ୍ଡ ସବୁ ବଦଳି ସାରିଛି, କିନ୍ତୁ ମୁଇଁ ଗୋଟେ ଏକଲା ମେରୁଖଣ୍ଡ ହେଇକି ଅଛେ, ଯେନ୍ଟାକି କଂସର ଡ୍ରେସ୍ ମେକଅପ୍ ମୋର ପୁରଖାରୁ କରତେ ଲାଗୁଛନ୍, ଆଉ ସେମାନେ ମତେ ହିଁ ଦଉଛନ୍, ମୁଇଁ ହିଁ କରୁଛେ।
ମାନେ ସତ ସତିକା ରାଜା ମହାରାଜା ବାହାରିବେ ବୋଲି ଏମିତି ଅନୁଭବ ରହିଥାଏ କି ଆପଣଙ୍କର?
ମୋର ଅନୁଭବରେ ସେଇଟା, କିନ୍ତୁ ପବ୍ଲିକର ଅନୁଭବରେ ଯେଉଁ କଥା ମାନେ ମୋର କର୍ଣ୍ଣକୁ ଆସେ, ସେମାନେ କହନ୍ତି କଂସ କଂସ ଆଏ, ମନ୍ତ୍ରୀ ମନ୍ତ୍ରୀ ଆଏ, ସେଇଟା ହିଁ ମତେ ଗର୍ବ ଆଏ। ତାଙ୍କର ଯେତେବେଳେ ମୁଖରୁ ମୁଁ ଶୁଣମି, ଆକ୍ଚୁଆଲି ଡ୍ରେସ୍ ମେକଅପ୍ ବଢ଼ିଆ, ଏକ ନମ୍ବର ଫାଇନ୍ ଶୁଣୁଥିମି, ମୁଇଁ ହେ ଟାଇମ୍ରେ ଗୋଟେ ଏଟା ଗର୍ବ ଅନୁଭବ କରସି।
କହି ନାଇଁ ହୁଏ।
ଶୁଣୁଥିଲେ ଦେବାନନ୍ଦ ସାହୁଙ୍କର ପ୍ରତିକ୍ରିୟା। କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସାରା ଦେଶ ବିଦେଶରେ ଯେହେତୁ ସୁନାମ ଅର୍ଜନ କରିଥାନ୍ତି ଏବଂ ଯେଉଁ କଂସ ମହାରାଜଙ୍କ ସମେତ ପାରିଷଦ ବର୍ଗମାନଙ୍କୁ ମେକଅପ୍ କରିବା ସହିତ ତାଙ୍କ ମୁହଁରେ ତୁଳି ଦେଇ ଯେଉଁଭଳି ଭାବରେ ଚିତ୍ରଣ କରନ୍ତି, ସତେ ସତିକା ଦର୍ଶକମାନେ ଭାବି ନିଅନ୍ତି ମହାରାଜା କଂସ ଏବଂ ପାତ୍ରମନ୍ତ୍ରୀ। ତାହା ଶୁଣି ବହୁତ ଗର୍ବ ଅନୁଭବ କରନ୍ତି ଦେବାନନ୍ଦ ସାହୁ। ବରଗଡ଼ରୁ ଭିଡ଼ିଓଗ୍ରାଫର ଶରତ ବାରିଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଏଥର ଧନୁଯାତ୍ରାର ବିଶେଷ ଆକର୍ଷଣ ହେଉଛି ମୀନା ବଜାର, ଯେଉଁଠି ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି। ଟିକେ ମୀନା ବଜାର ଆଡ଼େ ବୁଲିଯିବା, କିନ୍ତୁ ଏହି ଛୋଟ ବ୍ରେକ୍ ପରେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଉ ଏକ ବଡ଼ ଆକର୍ଷଣ ହେଉଛି ମୀନା ବଜାର। ଆମେ ପହଞ୍ଚି ଯାଇଛୁ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଲାଗିଥିବା ମୀନା ବଜାରରେ। ଏଠି କେମିତି ମଜା ନେଉଛନ୍ତି ସିଧାସଳଖ ଆଲୋଚନା କରିବା। ମୀନା ବଜାରରେ ବୁଲୁଛନ୍ତି, କଣ ମଜା ନେଉଛନ୍ତି ଧନୁଯାତ୍ରାରେ?
ଆରଥର ଅପେକ୍ଷା ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୀନା ବଜାର ପଡ଼ିଆରେ ବହୁତ ବହୁତ ପ୍ରକାର ଦୋଳି ଆସିଛି, ଯେଥିରେ ଲୋକମାନେ ବହୁତ ଏନ୍ଜୟ କରୁଛୁ, ଆମେ ବି ବହୁତ ଏନ୍ଜୟ କରୁଛୁ। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମର ଗୋଟେ ରୋବୋଟିକ୍ ଆନିମଲ ଆସିଛି, ଯେନ୍ଟାକି ଲୋକ ବହୁତ ଭିଡ଼ ହଉଛନ୍ତି, ତାର ଏନ୍ଜୟ ନେଉଛନ୍ତି। ଟ୍ରେଡ୍ ଫେୟାର ଲାଗିଛି ଆଉ ବହୁତ ଗୁଡେ ଦୋଳି, ବହୁତ ବିଭିନ୍ନ ପ୍ରକାର ଦୋଳି ଏଥିରେ ଆସିଛି।
କେନ୍ ଜାଗାରେ ବସିଲେ ନ କୁହନ୍ତୁ?
ମୁଁ ଡଙ୍ଗାରେ ବସିଛେ, ଆଉ ଲେଟ୍ରେ ତ ବସି ନାହିଁ, ମତେ ଡର ଲାଗ୍ସି, ଆଉ କେନ୍ସି ଦିନ ବସି।
ଆପଣ କେମିତି ମଜା ନେଉଛନ୍ତି ଜାଗାରେ?
ନିଶ୍ଚିତ ଭାବେ ଗତ ବର୍ଷ ଠାରୁ ଏଇ ବର୍ଷ ବହୁତ ବଢିଆ ହେଇଛେ। ଆଉ ସାଜସଜାରେ ବି ପୁରା ମଥୁରା ନଗରୀ ବହୁତ ମାନେ ଚେଞ୍ଜେସ୍ ଆସିছে ତା ଭିତରେ। ଆଉ ଲେହେଟି ମାନେ ବି ବହୁତ ପ୍ରକାରର ଆସିଛେ। ସମସ୍ତେ ଆସୁନ୍, ଦେଖୁନ୍, ଲେହେଟି ବସୁନ୍, ବଢିଆ।
କେନ ବସଲ ନ ତମେ ପହଲା?
ମୁଇଁ ଡଙ୍ଗା ତ ବସିଛେ ଭାଇ, ଆଉ କିଛି ତ ନୁହେଁ ବସେ।
କେତେ ଏନ୍ଜୟ ଲାଗୁଛେ ମୀନା ବଜାର?
ବହୁତ ବଢିଆ ଲାଗୁଛେ, ବହୁତ ବଢିଆ। ନିଶ୍ଚିତ ଭାବେ ଆର ଥର ଏଥର ବହୁତ ବଢିଆ ହେଇଛେ।
ତ ମୀନା ବଜାରରେ ଆପଣ ବୁଲୁଛନ୍ତି, ମୀନା ବଜାରର ମଜା କିଭଳି ନେଉଛନ୍ତି? ପରିବାର ସହିତ ଆପଣ ଆସୁଛନ୍ତି।
ଆଜ୍ଞା, ପହଲା ନମସ୍କାର ଆପଣଙ୍କୁ, କଳିଙ୍ଗ ଟିଭିକେ ନମସ୍କାର। ମୀନା ବଜାରରେ ଆମେ ଏଇଟା ଲଗାତାର 4 ଦିନ ଆଇଲୁ ନା ଆଜ୍ଞା, ଦିନୁ ଦିନକେ ବହୁତ ଭିଡ଼ ଲାଗି ରହୁଛେ ଆର୍ ବହୁତ ଭଲ ଲାଗୁଛେ ଆଜ୍ଞା ଆସବାର ଲାଗି। ଲୋକ ବି ବହୁତ ଆଗ୍ରହ କରୁଛନ୍, ଭଲ ଭଲ ଜିନିଷ ବି ମିଲୁଛେ ଆଉ ଏଇଥର ବହୁତ ଶସ୍ତା ବି ସାମାନ ପତ୍ର ମିଲୁଛେ ଆଜ୍ଞା। ଏପରିକି ଗୋଟେ ଗୋଟେ ପ୍ରଡକ୍ଟ ମାନେ 5-5 ଟଙ୍କାରେ ବି ଆମେ କିଣି ସାରିଛୁ। ବହୁତ ଭଲ ହଉଛି ଆଜ୍ଞା।
ଧନୁଯାତ୍ରାକୁ ନେଇ ଆଉ କିଛି ପ୍ରତିକ୍ରିୟା ନେବା। ଆଜି ମୀନା ବଜାରରେ ବୁଲୁଛନ୍ତି, क्या क्या आप बैठ रहे हैं, कहाँ कहाँ पर?
बरगढ़ का गौरव है धनुଯାତ୍ରା, बरगढ़ के लिए गौरव की बात है। हम 15 साल से आ रहे हैं और बहुत इंजॉय कर रहे हैं मीना बाजार को। झूला झूलते हैं, बहुत मजा आता है।
क्या क्या चीज में आप बैठे हैं अभी तक? किसके साथ आए हैं?
अपने पति के साथ आए, हस्बैंड के साथ आए।
କେତେ ମଜା ନଉଛ ଧନୁଯାତ୍ରା ମୀନା ବଜାରରେ?
ଧନୁଯାତ୍ରାରେ ବହୁତ ମଜା ଆସୁଛେ। ଏତ୍କି ବଡ଼ ବିରାଟ ମହୋତ୍ସବରେ ମୋର ୱାଇଫ ସାଙ୍ଗେ ଆଇଛେ, ଝୁଲାରେ ଆମେ ବସିଛୁ और ବହୁତ ବଢିଆ ମଥୁରା କେକ୍ ଖାଇଛୁ और ଆପଣଙ୍କୁ ବହୁତ ବହୁତ ଶୁଭକାମନା।
ମୀନା ବଜାରରେ କାଣା କାଣା ଦେଖଲ ନ, କେତେ ମଜା ନଉଛ?
ମୀନା ବଜାରରେ ଲେହେଟି ବସଲୁ, ଚାଟ ଖାଇଲୁ, ମୋମୋଜ ଖାଇଲୁ, ବଢିଆ ଲାଗୁଛେ।
ଆଉ କିଛି ପ୍ରତିକ୍ରିୟା, ମୀନା ବଜାରରେ କାଣା କାଣା ମେନ୍ କରି ଏନ୍ଜୟ କରୁଛ?
ମୀନା ବଜାରରେ ମେନ୍ କରି ବେଲେ ବଡ଼ ବଡ଼ ଲେହେଟି ଯେନ୍ ଅଛେ, ଭଲ ଲାଗୁଛେ। ଆଉ ଇ ବର୍ଷ ଗୋଟେ ନୂଆ ଲେହେଟିଟେ ହେଇଛେ ଆଉ ବଢିଆ ଭଲ ଲାଗୁଛେ।
ଆମେ ସବୁ ବର୍ଷ ଦେଖି ଆସୁ, ଏଇ ଲେହେଟିଟା ଗୋଟେ ନୂଆ ହିସାବରେ ଆସିଛେ। ଏଇ ଲେହେଟି ଏନ୍ଜୟ କଲେ ବସବାଲେ ବହୁତ ବଢିଆ ଲାଗୁଛି। ଏଇ ଲେହେଟି ଦୋଳି ବୋଲି ଆଉଛେ ଲେହେଟିଟା, ଏଇ ଲେହେଟିଟା ବହୁତ ବଢିଆ ଲାଗୁଛି ଆମକୁ। ଆଉ ଦେଖବାର୍ ଲାଗି ସବେ ଆସୁନ୍, ଭଲ ଲାଗବା, ଏନ୍ଜୟ କରୁନ୍।
ନିଶ୍ଚିତ ଭାବରେ ଭିଡିଓଗ୍ରାଫର ଶରତ ସେହି ଦୃଶ୍ୟ ଦେଖାଇବେ, କାରଣ ଜଜ୍ ହାଇସ୍କୁଲ ପଡ଼ିଆରେ ମୀନା ବଜାର ବସିଛି ଏବଂ ମୀନା ବଜାରରେ ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ଖେଳ ଖେଳଣା ଆସିଛି, ଯାହାକୁ ପରିବାରର ସମସ୍ତେ ଆସି ମଜା ନେଉଛନ୍ତି। ଯଦି ମୋଟାମୋଟି ଭାବରେ ଆମେ କହିପାରିବା, ଧନୁଯାତ୍ରାରେ ଆଉ ଏକ ଆକର୍ଷଣ ମୀନା ବଜାର। ମୀନା ବଜାରରେ ଜଣେ ପରେ ଜଣେ ଦର୍ଶକଙ୍କର ଭିଡ଼ ଜମୁଛି, ଏଭଳି କି ହଜାର ହଜାର ଦର୍ଶକଙ୍କର ସୁଅ ଛୁଟୁଛି। ଏହାରି ଭିତରେ ଯଦି କହିବା, ଧନୁଯାତ୍ରା ସାଙ୍ଗକୁ ମୀନା ବଜାରର ଆନନ୍ଦ ନେଉଛନ୍ତି ଦର୍ଶକ। ମୀନା ବଜାର ଗ୍ରାଉଣ୍ଡରୁ ଭିଡିଓଗ୍ରାଫର ଶରତ ବାରିଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଧନୁଯାତ୍ରାରେ ଶ୍ରୀକୃଷ୍ଣଙ୍କର ଦର୍ଶନ କଲା ପରେ, କଂସ ମହାରାଜଙ୍କର ସଂଳାପ ଦେଖିଲା ପରେ ମନେ ହେଉଛି ସମ୍ପୂର୍ଣ୍ଣ ରୂପେ ଦ୍ୱାପର ଯୁଗ ବର୍ତ୍ତମାନ ବରଗଡ଼ ସହରରେ ଅବତୀର୍ଣ୍ଣ ହେଇଛି। କଂସ ମହାରାଜ ସମ୍ପୂର୍ଣ୍ଣ ରୂପରେ ବରଗଡ଼କୁ ତାଙ୍କର ଶାସନରେ ଚଲାଉଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ଗୋପପୁରରେ ଚାଲିଛି। ସମ୍ପୂର୍ଣ୍ଣ ରୂପେ ମନେ ହେଉଛି ଆଜି ଏଇଟା ମଥୁରା ପାଲଟିଛି। ଯେଉଁ କଂସ ଭୂମିକାରେ ଅଭିନୟ କରୁଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ତାଙ୍କର ପାରଦର୍ଶିତା ଦେଖାଉଛନ୍ତି।
ଯେହେତୁ ଏଇ ଧନୁଯାତ୍ରା ବର୍ଷକ ଥରେ ଆସେ, ଆମେ ଏଇ ଦିନକୁ ଅପେକ୍ଷା କରି ରହିଥାଉ। ଆଉ ଆଜି ଆମେ ବିଶେଷ ଖାସ କରି ଆମେ ଧନୁଯାତ୍ରାର ଏଇ ମୀନା ବଜାର ବୁଲିବାକୁ ଆସିଛୁ। ଏଠାରେ ସମସ୍ତ ଭାରତର ସମସ୍ତ ରାଜ୍ୟର ବିଭିନ୍ନ ସାମଗ୍ରୀ ଗୁଡ଼ିକୁ ଏକାଠି ଦେଖିବାକୁ ପାଉଛୁ, ଆଉ ସେଗୁଡ଼ିକୁ ଆମେ ଖୁବ୍ କମ୍ ଦାମରେ ନିଜ ପାଖରେ ପାଉଥିବାରୁ ଆମେ ଆସି ଏଠାରେ ଆଜି ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଆସିଛୁ।
ବହୁତ ମଜା ଲାଗୁଛେ, କାହିଁକି କଂସ ମହାପ୍ରଭୁର ମହାରାଜ କଂସର ସବୁ ଦେଖିପାରୁଛୁ, ସବୁ ଜାଣିପାରୁଛୁ। ଆଉ ମୀନା ବଜାର ଗଲେ ଦେଖୁଛୁ ସବୁ ସାମାନ ଆସିଛେ, ସବୁ ଘିନି ପାରୁଛୁ, ଗୋଟେ ଜାଗାନେ ସବୁ ମିଲୁଛେ, ଆମକୁ ଘିନବାର୍ ଲାଗି ସହଜ ଲାଗୁଛେ, ସବୁ ପାଇପାରୁଛୁ। ବର୍ଷକ ଥରେ ଆସୁଛେ ଯେହେତୁ ଆମେ ସମସ୍ତେ ଦେଖି ଆଉଛୁ, ଏଥିର ଲାଗି ସେଟା ହାତଛଡ଼ା କରବାକେ ଗଲେ ନାଇଁ ଚାହବା ଦେଖିବା।
ଏ ବର୍ଷର ସାଜସଜ୍ଜା ଏମିତି ଲାଗୁଛି ଯେମିତି ସେ ଆଗର ଯୁଗକୁ ଆମେ ପଲେଇ ଯାଇଛୁ, ଆର୍ ଆଗର ଯୁଗରେ ଯାଇକିରି ସେ ଫିଲିଂ ମାନେ ଆମକୁ ଆସୁଛି ଯେ ଆମେ ସେ ଏ ଯୁଗର ନୁହେଁ, ଆମେ ଆଗ ଯୁଗକୁ ପଲେଇ ଯାଇଛୁ, ଦ୍ୱାପର ଯୁଗକୁ ପଲେଇ ଯାଇଛୁ। ଆଉ ଦ୍ୱାପର ଯୁଗର ଏଇ ସିନ୍ ମାନେ ଆମେ ଏଠି ଖେଲୁ। 14 14ଟା ଆମର ଷ୍ଟେଜ୍ ଅଛି, ସେ ସବୁ ଷ୍ଟେଜ୍ରେ ପ୍ଲେ ମାନେ ଚାଲିଛି ଆଉ ଲୋକମାନେ ଆକର୍ଷିତ ହେଉଛନ୍ତି। ଆଉ ଏତେ ଭିଡ଼, ଏତେ ଭିଡ଼ ଆଗରୁ ନଥିଲା, ଏ ବର୍ଷ ଆହୁରି ଭିଡ଼ ହେଉଛି। ଆର୍ ଆମେ ଆଶା କରୁଛୁ ଆଗକୁ ଆହୁରି ଭିଡ଼ ହେବ।
ଆମେ ବହୁତ ମଜା ନଉଛୁ, ସମସ୍ତେ ବି ଆସିକରି ବହୁତ ମଜା ନଉଛନ୍। କଂସ ଦରବାର ପ୍ରୋଗ୍ରାମ ଦେଖୁଛୁ ଆମେ ବହୁତ ମଜା ନଉଛୁ, ଯେନ୍ତା କି ମୀନା ବଜାର ବି, ଯେନ୍ତା ପଲ୍ଲୀଶ୍ରୀ ମେଲା, ବହୁତ କିଛି। ଆପଣମାନେ ବି ସମସ୍ତେ ଆସୁନ୍, ଦେଖିବେ କେନ୍ତା ଲାଗୁଛି ବରଗଡ଼ ଧନୁଯାତ୍ରା।
ଏଇଥର ସ୍ୱତନ୍ତ୍ର କରୁଛୁ, ଯେନ୍ 5ଟା କି 6ଟା ଗେଟ୍ ହେଇଛି, ସେଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଇଟା ଆକ୍ଟିଭ ହେଇକିରି ଇଟା କରିଛନ୍। ତେରୁ ଯେନ୍ ଆମ ଷ୍ଟେଜ୍ ମାନେ ଯେନ୍ ବନା ହେଇଛି, ତାକେ ଆଉ ରଙ୍ଗମହଲ ଆଉ ରାଜଦରବାରକେ ଆଉ କେତେ ବହୁତ ଭଲ ହେବା, ସେ ଉପରେ ବହୁତ ଧ୍ୟାନ ଦେଇକିରି ସେମାନେ ଲୋକାଲ MLA ବହୁତ ଧ୍ୟାନ ଦେଇକିରି ଆକ୍ଟିଭ ହେଇକିରି ଇଟା କରିଛନ୍।
2004 ମସିହାରେ ଆମ ଏ ଅଞ୍ଚଳରେ ମାତ୍ର 10 ଗୋଟି ସାଂସ୍କୃତିକ ଦଳ ଥିଲେ। ଏବେ ସେହି ଅଞ୍ଚଳରେ 150 ଗୋଟି ସାଂସ୍କୃତିକ ଦଳ ବାହାରିଛନ୍ତି। ଆଉ ସେଥିରେ ମୁଖ୍ୟ ଧାରା ହେଉଛି ବରଗଡ଼ ଧନୁଯାତ୍ରା। ଆମେ କଳାକାର ସୃଷ୍ଟି କରୁଛୁ, ଧନୁଯାତ୍ରା କଳାକାର ସୃଷ୍ଟି କରେ। କେଉଁଥିପାଇଁ ନା ସେଥିପାଇଁ ଆମେ ଏ କ୍ୟାସେଟ୍ ସବୁ ବନ୍ଦ କଲା ପରେ ନିଜର ଉତ୍ସାହ ଅଛି ଧନୁଯାତ୍ରାରେ ଆମେ ଅଂଶଗ୍ରହଣ କରିବୁ। ତ ଧନୁଯାତ୍ରାରେ ଅଂଶଗ୍ରହଣ କଲେ ତାଙ୍କୁ ଲାଇଭ୍ କରିବାକୁ ପଡ଼ିବ। ଲାଇଭ୍ କରିବ, ହଁ, ନାଇଁ, ସବୁ ଫୋକ୍ ଶାସ୍ତ୍ର ଯାହା ବି ହଉ ଲାଇଭ୍ କରିବାକୁ ପଡ଼ିବ। ତଦ୍ୱାରା କ'ଣ ହେଉଛି ନା ଆମର କଳାକାର ସୃଷ୍ଟି ହେଉଛି।
ବରଗଡ଼ ପ୍ରଥମ ଥର ଆସିଛି ଧନୁଯାତ୍ରା ଦେଖିବା ପାଇଁ, ଭଲ ଲାଗୁଛି। କ୍ରାଫ୍ଟସ୍ ମେଳା ଦେଖିଲି, କଂସଙ୍କ ଦରବାର ଦେଖିଲି, ତ ଭଲ ଲାଗୁଛି। ବଡ଼ ଷ୍ଟେଜ୍ ହେଇଛି, ବହୁତ ହି ବଢ଼ିଆ ମେଳା ଲାଗିଛି, ସବୁ ମସଲା ମିଳୁଛି, ବହୁତ ଗୁଡ଼ାଏ ହାତ ବୁଣା ଜିନିଷ ମିଳୁଛି, ତ ଭଲ ଲାଗୁଛି ସବୁ ଜିନିଷ ଦେଖିକି। ମୀନା ବଜାର ବୁଲିଲି, ଆଉ ଗ୍ରାଉଣ୍ଡ ବି ବହୁତ ବଡ଼ ହେଇଛି, ବଡ଼ ବଡ଼ ଦୋଳି ସବୁ ଲାଗିଛି, ଭଲ ଲାଗୁଛି ଦେଖିକି।
ପାଇକମାଲୁ ଧନୁଯାତ୍ରା ଏଥର ଦେଖି ଆସିଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଷ୍ଟେଜ୍ ଆମର ରଙ୍ଗମହଲ ଆଉ ଏଇ ରାଜ ଦରବାର ଷ୍ଟେଜ୍ ବି ବହୁତ ବଢ଼ିଆ ଅଛି, ଗେଟ୍ ବି ବହୁତ ଆଟ୍ରାକ୍ଟିଭ ଲାଗୁଛେ। ଆଉ ମୁଇଁ ହ୍ୟାଣ୍ଡଲୁମ୍ ବି ଯାଇଥିଲି, ବହୁତ ବଡ଼ ହିସାବରେ ବନା ହେଇଛେ, ହ୍ୟାଣ୍ଡଲୁମ୍ର ଜାଗା ବି ବହୁତ ବଢ଼ିଆ ଅଛି। ଆଉ ବହୁତ ଭଲ ଭଲ ବାହାରୁ ଯେନ୍ ରାଜ୍ୟରୁ ଆଇଛନ୍, ବଢ଼ିଆ ବଢ଼ିଆ ହ୍ୟାଣ୍ଡଲୁମ୍ ଆନିକରି ଆଇଛନ୍, ବଢ଼ିଆ ହେଇଛେ।
ମଥୁରା ନଗରୀ ସାଜିଥିବା ବରଗଡ଼ରୁ ଏବେ ବିଦାୟ ନେବାର ବେଳ।
ଆମର ସ୍ୱତନ୍ତ୍ର ଉପସ୍ଥାପନା ଧନୁଯାତ୍ରା ରାଉଣ୍ଡ ଅପ୍କୁ ଏଇଠି ରଖିବା। ନମସ୍କାର।